କାକଟପୁରର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକଙ୍କର ଦେହାନ୍ତ ହୋଇଛି। 93 ବର୍ଷ ବୟସରେ ଭୁବନେଶ୍ବର ସ୍ଥିତ ବାସଭବନରେ ତାଙ୍କର ପରଲୋକ ଘଟିଛି। ଦୀର୍ଘ ଦିନରୁ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ ସୁରେନ୍ଦ୍ରନାଥ ନାୟକ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସେ ଘନିଷ୍ଠ ସହଯୋଗୀ ଥିଲେ। ଏମିତିକି କାକଟପୁରରୁ 7 ଥରର ବିଧାୟକ ଭାବରେ ଜିତିଥିଲେ। 1960 ମସିହାରେ ଅସ୍ତରଙ୍ଗ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବରେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ସୁରେନ୍ଦ୍ରନାଥ। 1971 ମସିହାରେ ସେ ପ୍ରଥମେ ଉତ୍କଳ କଂଗ୍ରେସ ଟିକେଟରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପରେ 1977, 1985, 1990, 1995 ଉପନିର୍ବାଚନ, 2000 ଏବଂ 2004 ମସିହା ନିର୍ବାଚନରେ ଜିତି ବିଧାନସଭାକୁ ଆସିଥିଲେ। 1977ରୁ 1980 ପର୍ଯ୍ୟନ୍ତ ସେ ବିଧାନସଭାର ଉପବାଚସ୍ପତି ଥିଲେ। 1990ରେ ବିଜୁବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ସେ ରାଜସ୍ୱ ଏବଂ ଅବକାରୀ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। 2002ରୁ 2004 ପର୍ଯ୍ୟନ୍ତ ସେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଥିଲେ। 2004ରେ କୃଷିମନ୍ତ୍ରୀ ହୋଇଥିଲେ। 2012ରେ ସେ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ମଧ୍ୟ ହୋଇଥିଲେ। ଜରୁରୀକାଳୀନ ପରିସ୍ଥିତି ସମୟରେ ସେ କାରାବରଣ କରିଥିଲେ। ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୋକ ପ୍ରକାଶ କରିଛନ୍ତି। ପରଲୋକଗତ ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାରବର୍ଗଙ୍କ ପାଇଁ ସମବେଦନା ପ୍ରକାଶ କରିଛନ୍ତି। ତାଙ୍କ ମୃତ୍ୟୁରେ ସବୁଠି ଶୋକ ପ୍ରକାଶ ପାଇଛି।
ପ୍ରାୟ 10:30ରେ ବିଧାନସଭା ପରିସରରେ ପହଞ୍ଚିବେ। ଶଙ୍ଖ ଭବନ ପ୍ରାୟ 11:30, 12ଟା ପର୍ଯ୍ୟନ୍ତ ରହିବେ। ସେଠୁ ଯାତ୍ରା କରିବେ ଅଣକଡ଼ା ତାଙ୍କ ଜନ୍ମ ମାଟିକୁ। କୋଣାର୍କ, ନିମାପଡ଼ା କୋଣାର୍କ ଦେଇକରି କାକଟପୁର ଟ୍ରଷ୍ଟ ପରିସରରେ କିଛି ସମୟ ରହି, ଅସ୍ତରଙ୍ଗ ବାସଭବନ ରହିକରି ଗାଁକୁ ଯାଇ ପହଞ୍ଚିବେ। ଆଜି ପର୍ଯ୍ୟନ୍ତ କେବେ ଗାଁ ଛାଡ଼ି ନାହାନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା 19 ମସିହାରୁ ଖରାପ ହେଇଥିଲେ ମଧ୍ୟ ପ୍ରାୟ ପ୍ରତି ମାସରେ ସେ ଗାଁକୁ ଯାଆନ୍ତି। ଏ 15 ଦିନ ତଳେ ବି ଯାଇକି ଆସିଛନ୍ତି, ଭୋଟ ଦେବାକୁ ଯାଇଥିଲେ। ପ୍ରାୟ ରାଜନୈତିକ ଜୀବନ କାକଟପୁର ନିର୍ବାଚନ ମଣ୍ଡଳୀ, ପୁରୀ ଜିଲ୍ଲା, ଓଡ଼ିଶା ପାଇଁ ଉତ୍ସର୍ଗ କରିଥିଲେ।
ସାରା ଓଡ଼ିଶାର ଜଣେ ଅଦ୍ୱିତୀୟ ନେତା ଥିଲେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ସୁରେନ୍ଦ୍ରନାଥ ନାୟକ। 1971ରୁ ଆଜି ପର୍ଯ୍ୟନ୍ତ ରାଜନୀତିରେ ସକ୍ରିୟ ରହି ଆସିଛନ୍ତି, ସମାଜସେବାରେ ସକ୍ରିୟ ରହି ଆସିଛନ୍ତି। ଜଣେ ବିଶିଷ୍ଟ ଗାନ୍ଧୀବାଦୀ ନେତା ଭାବରେ ମଧ୍ୟ ସବୁଆଡ଼େ ଚର୍ଚ୍ଚିତ। ଆଉ ତାଙ୍କର ବିୟୋଗରେ କେବଳ ଯେ ଦଳର କି ସଂଗଠନ କ୍ଷତି ତାହା ନୁହେଁ, ବା କାକଟପୁର ନିର୍ବାଚନ ମଣ୍ଡଳୀ କଥା କହିବିନି, ସାରା ଓଡ଼ିଶାରେ ଗୋଟେ ଅପୂରଣୀୟ କ୍ଷତି ହେଇଛି।